ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ତ ସେଇ ନୂଆ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି କରିବା, ଆମେ ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ନେଇଛି ପୋଟଳ, କିଛି ପୋଟଳ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ଏଠି ମୁଁ ବମ୍ଫେଇକି ତାକୁ ଟିକେ ସମୟ ପାଣିରେ ବମ୍ଫେଇ ଦେବା ଅଳ୍ପ ସମୟ ପାଇଁ। ତାପରେ ତାକୁ ନେଇ ଆସିବା। ତାକୁ ଏଇଭଳି ଭାବରେ ଆମେ କାଟି ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ଦୁଇ ଫାଳ କରିକି ଆମେ କାଟି ନେବା। ସବୁ ଯାକ ଆମେ ଏଇଭଳିଆ କାଟି ସାରିବା ପରେ ଆମେ କ'ଣ କରିବା? ଗୋଟେ ଛୁରୀ ନେବା। ଗୋଟେ ଛୁରୀ ସାହାଯ୍ୟରେ ଆମେ ୟାକୁ କେମିତି ବାହାର କରୁଛି ମୁଁ, ଦେଖନ୍ତୁ। ତ ଏଠି ମୁଁ ଗୋଟେ ପୋଟଳକୁ ନେଉଛି, ଏଇ ଛୁରୀ ସାହାଯ୍ୟରେ ଏମିତି ଆରାମସେ ଭଲ ଭାବରେ ଏଇଭଳିଆ ଏମିତି କାଢ଼ିକି ଆମେ ମଝି ଅଂଶଟାକୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ମଝି ଅଂଶ ଟିକେ ବାହାର କରିଦେଲି। ଏଇଟା ଏମିତି ରଖିବା। ତ ଆମେ ସବୁଗୁଡ଼ାକୁ ସେହିପରି ଭାବରେ ଏମିତି ସାଇଜ୍ କରିକିରି ଆମେ ମଝି ଅଂଶଟାକୁ ବାହାର କରିନେବା। ତ ଏଇଭଳିଆ ସବୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁଯାକ ପୋଟଳରୁ ସବୁ ଏମିତି କାଢ଼ି ନେଇଛି, କେମିତି ରଖିଛି ଦେଖନ୍ତୁ, ଏଇଭଳିଆ ଭାବରେ ରଖିନେବେ। ତ ଚାଲନ୍ତୁ, ଆମେ ତାହେଲେ ପୁଣି ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ନେଇଛି ସେଇ ଯେଉଁ ଆମର ପୋଟଳରୁ ମଝି ଅଂଶଟା, ଆକୁ ଆମେ କେବେ ବି ଫୋପାଡ଼ିବାନି, ଆକୁ ଆମେ ଆମର କାମରେ ଲଗେଇବା। ଦେଖନ୍ତୁ, ଆକୁ ମୁଁ କିପରି ଭାବରେ କାମରେ ଲଗାଉଛି ସେଟା ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ପୋଟଳ ମଝି ଅଂଶଟା, ତା ଦେହରେ ଆମେ ପକାଇ ନେବା ପିଆଜ। ଆମର ଚୁନ ଚୁନ କରିକିରି ପିଆଜଟାକୁ କାଟି ନେବା। କାଟି ନେଇକି ଆମେ ସେଇ ମଝି ଅଂଶରେ ମିଶାଇବା, ପକାଇବା। ଦେଖନ୍ତୁ, ଏହିପରି ଭାବରେ ଆମେ କାଟିକି ତା ଦେହରେ ନେଇ ନେବା। ଏମିତି ଛୋଟ ଛୋଟ ଭାବରେ କାଟିବା, ପତଳା ପତଳା କରି ଛୋଟ ଛୋଟ ଚୁନ ଚୁନ କରିକି ଆମେ କାଟିକି ତା ଦେହରେ ନେଇ ନେବା। ସବୁ ପିଆଜକୁ ଏମିତି କାଟିକି ଆ ଦେହରେ ଦେଇସାରିଲା ପରେ ଏଥିରେ ମୁଁ ପକାଇଦେବା ଆମେ 3ଟା ରସୁଣ। ଏଇ 3ଟି ରସୁଣ ଆମେ ତାକୁ ଚୋପା ଛଡ଼େଇ ନେବା। ଚାହିଁଲେ ବି ଆପଣମାନେ ଚୋପା ରସୁଣ, ଅଦା, ଲଙ୍କା ଛେଚିକି ବି ପକାଇ ପାରିବେ। ଯେହେତୁ ମୁଁ ଲଙ୍କା ପକେଇନି, ଆମର ଛୁଆ ଖାଇବ, ତ ସେଥିପାଇଁ ମୁଁ ଲଙ୍କା ପକେଇନି। ତ ଅଦା ରସୁଣକୁ ଚାହିଁଲେ ଆପଣମାନେ ଛେଚିକି ପକେଇ ପାରିବେ। ତ ମୁଁ କାଟିକି ଏଠି ପକେଇ ଦେଉଛି। ଛେଚିକି ପକେଇଲେ ବି ଆହୁରି ବଢ଼ିଆ ଲାଗେ। ତ ମୁଁ ଏଠି ଖଣ୍ଡ ଖଣ୍ଡ ଛୋଟ ଛୋଟ କରିକି କାଟି ନେଇକି ଦେଉଛି। ତ ତିନିଟାଙ୍କ ରସୁଣ ଏମିତି ଏମିତି ଚୋପା ଛଡ଼େଇକି ଆମେ ଚୁନ ଚୁନ କରି କାଟିକି ଆ ଦେହରେ ପକେଇ ନେବା। ତ ସବୁ ଯାକ ରସୁଣ ମୁଁ ସେହିପରି ଭାବରେ ଚୁନ ଚୁନ କରି କାଟି ନେଇକି ପକାଇ ଦେଉଛି ଆ ଦେହରେ। ତ ଏଠି ଦେଖନ୍ତୁ, ଏଠି ସବୁ ଯାକକୁ ଆମେ ତା ଦେହରେ ପକାଇ ନେଲି। ତ ବର୍ତ୍ତମାନ ଏଥିରେ କ'ଣ କରିବି ନା, ଆମର କିଛି ଭେସୁଆଁ ପତ୍ରକୁ ଆ ଦେହରେ ପକାଇ ନେବା। ତ ଭେସୁଆଁ ପତ୍ରକୁ ମୁଁ ସବୁ ଡେମ୍ଫରୁ ବାହାର କରିନେଲି। ତାକୁ ମୁଁ ଚୁନ ଚୁନ କରି କାଟି ଦେଇକିରି, ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇକି ଆମେ ତା ଦେହରେ ମିଶାଇ ନେବା। ଆକୁ ଆମେ ସାଇଡ଼ରେ ରଖିଦେବା। ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ ନେଇଯାଉଛି 4 ଚାମଚ ବେସନ। 4 ଚାମଚ ବେସନ ଦେଇସାରିଲା ପରେ ଆ ଦେହରେ କ'ଣ କ'ଣ ପକାଇବା, ତ ଚାଲନ୍ତୁ ଦେଖିବା। ତ ଏଠି ନେଇଗଲି ମୁଁ ଅଦା ରସୁଣ ପେଷ୍ଟ। ତ ଏଠି ମୁଁ ନେଇଯାଉଛି ଆମର ମସଲା ଗୁଣ୍ଡ। ତ ଏଠି ମୁଁ ନେଇଯାଉଛି ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଯାଉଛି ହଳଦୀ ଗୁଣ୍ଡ। ତ ୟାକୁ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ତାକୁ ଆମେ ବେଟରଟାକୁ ଗୋଳେଇ ନେବା। ତାକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତିକି ଆମର ତା ଦେହରେ ଖଣ୍ଡ ଖଣ୍ଡ ହେଇକି ନ ରହିବ ବେସନଟା, ସେମିତି ଭଲ ଭାବରେ ଯେମିତି ମିସିଂ ହେଇଯିବ। ତ ସେଇଭଳି ଭାବରେ ଆମେ ତାକୁ ଗୋଳେଇବା। ତ ଆମେ ପୁଣି ଦେଖିକି ପାଣି ଦେବା, ଯେମିତିକି ଆମର ଏକାଥରେ ପାଣି ଦେବାନି, ଯେମିତିକି ଆମର ପତଳା ହେଇପାରେ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଆଉ କିଛି ପାଣି ଦରକାର ହେଉଛି ଏଠି, ମୁଁ ପାଣି ଦେଇ ଦେଇକି ତାକୁ ଆଉ ଥରେ ଭଲକି ମିଶାଇ ନେବା।
ଏମିତି ମିଶେଇ ଭଲ ଭାବରେ ମିଶେଇ ନେବା, ଯେମିତିକି ଆମର ତା ଦେହରେ ଖଣ୍ଡ ଖଣ୍ଡ ହେଇକି ନ ରହିବ, ବେସନଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଚାମଚରେ ଟେକିକି ଦେଖାଉଛି, ଏତିକି ଏତିକି ପତଳା ରହିବ। ତ ଚାଲନ୍ତୁ, ଆକୁ ଆମେ ସାଇଡ଼କି ରଖିଦେବା, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ବର୍ତ୍ତମାନ ମୁଁ କଡ଼େଇ ଟିକେ ବସେଇ ନେଲି। କଡ଼େଇ ତାତିଲା ପରେ ଏଠି ଅଳ୍ପ କିଛି ତେଲ ଦେଇଦେବା। ତେଲଟି ତାତିଲା ପରେ ଆମେ ଏଠି କିଛି ଫୁଟଣ କି ଜିରା, ଆପଣମାନେ ଯାହା ପକାଇ ପାରିବେ, ତ ପକାଇ ନେବା। ତ ସେଟା ଟିକେ ଭଲ ଭାବରେ ଫୁଟିଲା ପରେ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଆକୁ ଯେଉଁ କାଟିକି ରଖିଥିଲେ ଆମର ପୋଟଳର ମଝି ଭାଗଟା ଆଉ ପିଆଜ, ରସୁଣ, ଅଦା, ତାକୁ ସବୁ ଆମେ ଏଠି ପକାଇ ନେବା। ପକାଇ ନେଇକି ତାକୁ ଆମେ ଗୋଳେଇ ଦେବା। ଟିକେ ସମୟ ଗୋଳେଇଲା ପରେ ଏଠି ଆମେ କାଟିକି ରଖିଥିବା ଟମାଟୋ, ଗୋଟେ ବଡ଼ ଟମାଟୋଟେ ପକାଇ ନେଇଛି। ତ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ ପକାଇ ଦେଉଛି ମୋର ହାତ ତିଆରି ମସଲା ଗୁଣ୍ଡରୁ ଗୋଟେ ଚାମଚ, ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଭଲ କି ଗୋଳେଇ ନେବା। ତ କିଛି ସମୟ ପାଇଁ ଆମେ ତାକୁ ଢାଙ୍କୁଣୀ ଟିକେ ବନ୍ଦ କରିନେବା, ଯେମିତିକି ଆମର ପୋଟଳ ମଝିଟା ସିଝିଯିବ। ତ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ସବୁ ସିଝି ଯାଇଛି ଆଉ ହେଇ ବି ଯାଇଛି। ଆମେ ଟିକେ ତାକୁ ଖଡ଼ିକା ମାରିକି ତାକୁ, ସେ ଖଣ୍ଡ ଖଣ୍ଡ ଅଛି ଯେହେତୁ, ଆମେ ଖଡ଼ିକା ମାରିଦେଲେ ପୁରା ଭଲ ଭାବରେ ମସଲାଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇଯିବ। ତ ଏଠି ଦେଖନ୍ତୁ, ଆମର ମସଲାଟି ଏଠି ହେଇଗଲାଣି। ତ ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା, ଥଣ୍ଡା ହେଲା ପର୍ଯ୍ୟନ୍ତ। ତ ଥଣ୍ଡା ହେବା ପରେ ଆମେ ପୁଣି ଆସିବା ନେକ୍ସଟ ପ୍ରୋସେସକୁ। ତ ଏଠି ଦେଖନ୍ତୁ, ଆମେ ଯେଉଁ ପୋଟଳକୁ କାଟିକି ତାକୁ କରିକି ରଖିଥିଲେ ଖୋଳ ଭଳିଆ, ତ ତା ଦେହରେ ଆମେ ଏଇ ମସଲାକୁ ଭର୍ତ୍ତି କରିନେବା। ଭଲ ଭାବରେ ଚାପି ଚାପିକି ଭର୍ତ୍ତି କରିନେବା। ତ ସବୁ ଯାକ ପୋଟଳରେ ଏହିପରିକା ଭାବରେ ଆମେ ପୂରେଇକି ତାକୁ ଚାପି ନେବା, ଦେଇକି ଆମେ ତାକୁ ସାଇଜ୍ କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏହିପରି ଆମେ ସବୁଯାକ ପୋଟଳ ମୁଁ ଏଇ ପ୍ଲେଟ୍ରେ ସାଇଜ୍ କରିକିରି ମସଲା ଭର୍ତ୍ତି କରିକି ଏଠି ରଖିନେଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ। ବର୍ତ୍ତମାନ ଗ୍ୟାସ୍ରେ ମୁଁ କଡ଼େଇ ବସେଇକି ତେଲ ବସେଇଦେଲି। ତ ତେଲଟା ତାତିଲା ପର୍ଯ୍ୟନ୍ତ ଆମେ ଏଠି ଟିକେ ଅପେକ୍ଷା କରିବା, ଯେମିତିକି ଆମର କଡ଼େଇ ତେଲଟା ଭଲ ଭାବରେ ତାତିଯିବ। ତ ଏଠି ଦେଖନ୍ତୁ, କଡ଼େଇ ତେଲ ତାତି ଆସିଲାଣି। ଏଠି ଯେଉଁ ରଖିଛି ମୁଁ ପୋଟଳକୁ ମସଲା ଦେଇକି ଭର୍ତ୍ତି କରିକି, ତ ଏଠି ମୁଁ ବେସନ ଗୋଳେଇକି ରଖିଛି। ଦେଖନ୍ତୁ, ସେଇ ବେସନରେ ଆମେ ପୋଟଳକୁ ଏଇଭଳି ଭାବରେ ବୁଡ଼େଇ ନେବା। ଦେଖନ୍ତୁ, କିଛି ଅସୁବିଧା ହେବନି। ସିଏ ସବୁଯାକ ଭଲ ଭାବରେ ପୋଟଳକୁ ଆମେ ବେସନ ଦେହରେ ଗୋଳେଇ ନେବା ଆଉ ଆମେ ଏମିତି କଡ଼େଇରେ ପକାଇ ନେବା। ତ ଗୋଟି ଗୋଟି କରିକି ଆମେ ଏମିତି ବେସନରେ ଗୋଳେଇକି କଡ଼େଇ ଦେହରେ ପକାଇ ନେବା। ତ ସବୁଯାକକୁ ଏମିତି ଆମେ ଧୀରେ ଧୀରେ କରିକି ପକାଇ ନେବା। ଯେତିକି ଆପଣଙ୍କର କଡ଼େଇରେ ଜାଗା ଧରିବ, ସେତିକି ବି ଆପଣମାନେ କଡ଼େଇରେ ପକାଇ ପାରିବେ। ତ ଏଠି ସବୁ ପୋଟଳକୁ ଏଠି ମୁଁ ମୋ କଡ଼େଇରେ ଯେତିକି ଜାଗା ଧରିବ, ମୁଁ ସେଇ ହିସାବରେ ଏଠି ପକାଇ ନେଲି। ପକାଇ ନେଇକି ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିଲ୍ ଜାଳ ଦେଇକିରି। ତ ବେଶୀ ହାଇ କରିବେନି ଗ୍ୟାସ୍କୁ କି ବେଶୀ ଲୋ କରିବେନି, ଜାଳକୁ ଆମେ ମିଡ଼ିଲରେ ରଖିବା। ତ ରଖିକି ତାକୁ ଆମେ ଭାଜିବା। ତ ଗୋଟେ ପଟ ହେଇଗଲା ପରେ ଆମେ ନେକ୍ସଟ ପଟକୁ ଓଲଟେଇ ନେବା। ତ ତାକୁ ଧୀରେ ଧୀରେ କରିକି ଆମେ ଓଲଟେଇବା, ଭଲ ଭାବରେ ଓଳେଇ। ଏଠି ଦେଖନ୍ତୁ, ମୁଁ ଟିକେ ତେଲ ସବୁ ଉପରେ ଟିକେ ପକାଇ ନେଉଛି। ତାପରେ ଏଠି ଦେଖନ୍ତୁ, ଆମେ ଓଲଟେଇବା। ତ ଚାଲନ୍ତୁ, ଏବେ ତାକୁ ଓଲଟେଇ ନେବା ସବୁ ଯାକକୁ ଟିକେ ଟିକେ କରିକି, ଧୀରେ ଧୀରେ କରିକି। ଯେହେତୁ ଟିକେ ଲାଗିଯାଇଛି, ତ ତାକୁ ଭଲ ଭାବରେ ତାକୁ ଆମେ ଏମିତି ଗୋଟି ଗୋଟି କରିକି ଓଲଟେଇ ନେବା। ତ ସବୁ ଗୁଡ଼ାକୁ ଆମେ ଏମିତି ଓଲଟେଇ ନେବା। ଆର ସାଇଡ଼ଟା ଟିକେ ଆଉ ଟିକେ ସମୟ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଦୁଇ ସାଇଡ଼୍ ଯାକ ହେଇଯାଇଛି। ମୁଁ ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏମିତି ଆମେ ସବୁ ଯାକ ପୋଟଳକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ସବୁ କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ପୁଣି ଆମର ଆଉ ଯେତିକି ଆମର ବଞ୍ଚିଛି, ତ ତାକୁ ବି ଆମେ ସେହିପରି ଭାବରେ ପକାଇ ନେବା। ବାକି ତକକୁ ସେଇଠି ଆମେ କଡ଼େଇରେ ପକାଇ ନେବା। ଦେଇକି ତାକୁ ଆମେ କିଛି ସମୟ ପାଇଁ ତାକୁ ଓଲଟ ପାଲଟ କରି ଭାଜିକି ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ହେଇଗଲା ଆମର ପୋଟଳ ଚପ୍। ତ ଏଇ ପୋଟଳ ଚପଟି ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ କରିକିରି ଖାଆନ୍ତୁ, କେମିତି ଲାଗୁଛି ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଏହି ପୋଟଳ ଚପଟି ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.